ବ୍ରହ୍ମଙ୍କୁ ଦେଖି ଆଚମ୍ବିତ ହେଇଯାଇଛନ୍ତି। ପ୍ରଭୁ, କି ଅପରାଧ କଲି? ଆପଣଙ୍କ ଠାରୁ ମୁଁ ସୃଷ୍ଟି ହୋଇ ଆପଣଙ୍କୁ ପୁଣି ଚିହ୍ନି ପାରିଲେ ନାହିଁ। ତେଣୁ ବ୍ରହ୍ମଦେବ ଯେତେବେଳେ ମହାପ୍ରଭୁଙ୍କର ନାଭି କମଳରୁ ସୃଷ୍ଟି ହେଇଛନ୍ତି, ତାଙ୍କ ଭିତରେ ଯେଉଁ ଅହଙ୍କାର ଭାବକୁ ଦୂର କରିବା ପାଇଁ ମହାପ୍ରଭୁ ମଧ୍ୟ ଏଇଭଳି ଲୀଳା ରଚିଥାଇପାରନ୍ତି। ଏଭଳି କି ଦ୍ୱାପର ଯୁଗ କଥା ଯଦି ଆମେ ଦେଖିବା, ମହାପ୍ରଭୁ ଗୋବତ୍ସା ସହିତ ଧେନୁଚାରଣ କରାନ୍ତି ଗୋପ ବାଳକଙ୍କ ସହିତ ଗୋପପୁରରେ। ଏଇ ଲୀଳାକୁ ଦେଖି ବ୍ରହ୍ମଦେବଙ୍କ ମନରେ ମଧ୍ୟ ଆସିଲା, ସନ୍ଦେହ ଆସିଲା। କ'ଣ ହେଲା? ଏଇ ଛୋଟ ବାଳକ, 7-8 ବର୍ଷର ବାଳକ ବିଲା ମାନେ ଗାଈ ବାଛୁରୀ ସଙ୍ଗରେ ଖେଳୁଛନ୍ତି, ଆକୁ ଆମେ ବ୍ରହ୍ମ କରିକି ପଠେଇଛୁ ପରମବ୍ରହ୍ମ ଭାବରେ, ଦେଖିବା ଆଜି ପରୀକ୍ଷା କରିବା। ତେଣୁ ଗାଈ ବାଛୁରୀକୁ ସେ ଉଭାନ କରିଦେଲେ। ଯିଏ ସୃଷ୍ଟି ଯାହା ଦ୍ୱାରା ପରିଚାଳିତ ହୁଏ, ଯିଏ ସୃଷ୍ଟି କରନ୍ତି, ପାଳନ କରନ୍ତି, ସେ ସଂହାର କରନ୍ତି।